ଗ୍ରାଉଣ୍ଡରେ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ନେତା ବିଭିନ୍ନ ସ୍ଥାନରେ କରୁଛନ୍ତି ଘନ ଘନ ବୈଠକ। କାରଣ ଦଳକୁ ଘାରିଛି ଏବେ ସଂଗଠନର ଚିନ୍ତା। ଆସ୍ଥା ହରାଉଛନ୍ତି ନେତା, ଦୂରଉଛନ୍ତି ଯୁବବର୍ଗ। ତେଣୁ ଛାମୁଆ ସଂଗଠନକୁ ମଜବୁତ କରିବାକୁ ବିଜେଡି ଆରମ୍ଭ କରିଛି କସରତ। ଜିଲ୍ଲାରୁ ଜିଲ୍ଲା ବୁଲି ଯୁବ ଏବଂ ଛାତ୍ର କର୍ମୀଙ୍କୁ ଭେଟି ଆଲୋଚନା କରୁଛନ୍ତି ଦଳର ବିଜୁ ଯୁବ ଏବଂ ଛାତ୍ର ଜନତାର ସଭାପତି। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହୋଇଥିବାରୁ ନେତାଙ୍କଠାରୁ ଆରମ୍ଭ କରି ଯୁବ ଏବଂ ଛାତ୍ର କର୍ମୀଙ୍କ ଯାଏଁ ସମସ୍ତେ ଏବେ ବିଜେପି ମୁହାଁ। ତେଣୁ ଏହାକୁ ଚେକ୍ ଦେବା ଲାଗି ତୃଣମୂଳ ସ୍ତରରେ ପହଞ୍ଚୁଛି ଦଳ। ତେବେ ବିଜେଡିର ଏହି ଚାଲ କାମ ଦେବନି ବୋଲି କହିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ଯୁବକମାନଙ୍କର, ଛାତ୍ରମାନଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ପ୍ଲେ କରିବା ପାଇଁ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଯେଉଁଠି ସାଙ୍ଗଠନିକ ଦୁର୍ବଳ ସ୍ଥିତି ଅଛି, କେଉଁଠି ସମନ୍ୱୟ ନାହିଁ, ସେଇ ଜାଗାରେ କଥା ଘଟୁଛି। ନହେଲେ ଓଡ଼ିଶାରେ ସମସ୍ତ ଜାଗାରେ ଆପଣ ଦେଖିବେ ବିଜୁ ଜନତା ଦଳର ଶକ୍ତି ଅତି ସୁଦୃଢ଼ ହେଇକି ରହିଛି।
ସେ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରମାନଙ୍କ ପାଖରେ ପହଞ୍ଚିକିରି ଛାତ୍ରଙ୍କୁ ଭକୁଆ ବନେଇବାର କଳା ହେଉ କିମ୍ବା ତା ପୂର୍ବରୁ ଯୁବ ବାହିନୀ କରିକିରି ଶହ ଶହ କୋଟି ଟଙ୍କା ବର୍ବାଦ କରିବା କଥା ହେଉ, ଯେତେ ବୁଲିଲେ ମଧ୍ୟ ଯୁବକ ଏବଂ ଛାତ୍ର ସଭାପତି ତାଙ୍କ ପ୍ରଭାବ କିଛି ପଡ଼ିବ ନାହିଁ। ଛାତ୍ର ଯୁବକ 2024 ନିର୍ବାଚନରେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ରହିଥିଲା, ଏବେ ବି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ।
ଯୁବକମାନଙ୍କୁ ମିଛ ପ୍ରହସନ କଲେ, ମିଛ ପ୍ରତିଶ୍ରୁତି ଦେଇକି ଯୁବକମାନଙ୍କୁ ବ୍ୟବହାର କରିବା ଛଡ଼ା ଆଉ କିଛି କରିନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ 2024ରେ ଯୁବକମାନେ ମୁହଁ ଫେରାଇଛନ୍ତି ବିଜେଡ଼ିରେ। 2029ରେ ସ୍ପଷ୍ଟ ବାରି ହେଇଯିବ, କେହି ବିଜେଡ଼ି ସହିତ ରହିବେନି, ସବୁ କଂଗ୍ରେସ ସହିତ ଆସି ଛିଡ଼ା ହେବେ।
ଏଣେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ବିଜେଡି ନିଜ ସ୍ଥିତି ବଞ୍ଚାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ସେପଟେ କିନ୍ତୁ ଗଡ଼ ଭୁଷୁଡ଼ି ଚାଲିଛି। ଆଜି ଗୋଟିଏ ପଟେ ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲା ବିଜେଡିର ଯୁବ ଏବଂ ଛାତ୍ର ସଂଗଠନର ବୈଠକ ଚାଲିଥିବା ବେଳେ ସେପଟେ ଅନାସ୍ଥା ବୈଠକରେ ପଦ ହରାଇଛନ୍ତି ବିଜେଡି ମ୍ୟୁନିସିପାଲିଟି ଚେୟାରପର୍ସନ ସଂଯୁକ୍ତା ବେହେରା। ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ତାଙ୍କୁ ବିଦା ହେବାକୁ ପଡ଼ିଛି। ଆଉ ଏପଟେ ପୁରୀ ଜିଲ୍ଲା ନିମାପଡ଼ାର ଏନ୍ଏସି ଅଧ୍ୟକ୍ଷା ବିଜେଡିର ସସ୍ମିତା ସାହୁଙ୍କ ବିରୋଧରେ ଆସିଛି ଅନାସ୍ଥା। ଗତ ନିର୍ବାଚନ ବେଳେ ଏନ୍ଏସିର ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ 11 ଜଣିଆ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡିର 2, ଜଣେ ସ୍ୱାଧୀନ ଏବଂ 8 ଜଣ ବିଜେପି ସଦସ୍ୟ ଥିବାବେଳେ ଏଠାରେ ବିଜେଡି ପାଇଁ ଅଡୁଆ ସ୍ଥିତି ଦେଖାଦେଇଛି।
20 ଜଣ କାଉନସିଲର ଉପସ୍ଥିତ ଥିଲେ, 20 ଜଣ ଭୋଟ କରିଥିଲେ। ତେଣୁ ସୁରୁଖୁରୁରେ ଆମର ନିର୍ବାଚନ ସଂଗଠିତ ହୋଇଥିଲା ଏବଂ ନିର୍ବାଚନ ସଂଗଠନ ପରେ ସଭାକୁ ଭଙ୍ଗ କରାଯାଇଥିଲା। ସେମାନେ ସମସ୍ତେ ନିର୍ବାଚନରେ ଅଂଶଗ୍ରହଣ କରି
ନିମାପଡ଼ା ଏନ୍ଏସିର ଯେଉଁ 11ଟି ୱାର୍ଡ଼ ସମ୍ପୃକ୍ତ ତା ଦେହରେ ଅଛି, ତ ତା ଦେହରୁ 8ଟି କାଉନସିଲର ଆଜି ଆସିକି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏକ ଅନାସ୍ଥା ଆଣିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ମ୍ୟୁନିସିପାଲ ଆକ୍ଟରେ ଯାହା ବି ରୁଲ୍ସ ଅଛି, ତ ତାକୁ ନେଇକି ଆମେ ଆଗାମୀ ଦିନରେ ଯାହା ବି ନିୟମାବଳୀ ଅଛି ତାକୁ ଫଲୋ କରିକି ଯାହା ଅଛି ଡ୍ୟୁ ପ୍ରୋସେସରେ ଆମେ ପ୍ରୋସେସ୍ ଆରମ୍ଭ କରିବୁ।
ତେଣୁ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ଯୁବଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ଯାଏଁ ସମସ୍ତେ ଏବେ ବିଜେଡି ନେତୃତ୍ୱ ଉପରେ ଅସନ୍ତୁଷ୍ଟ। ତେଣୁ ପଞ୍ଚାୟତ ଏବଂ ପୌର ପ୍ରତିନିଧିମାନେ ମଧ୍ୟ ଦଳ ଡିଆଁ ଆରମ୍ଭ କରିଦେଲେଣି।
କିଛି ନେତା ଦଳ ଛାଡ଼ିକି ପଳେଇ ପାରନ୍ତି ଅନ୍ୟ ଦଳକୁ, ଦଳ ଭାଙ୍ଗିଯିବାର ଗୋଟେ ସମ୍ଭାବନା ରହୁଛି। ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ 2 ବର୍ଷ ପରେ ହେବ, ସେ ତା ଆଗରୁ ଯଦି ଦଳ ନିଜକୁ ସେଭଳିଆ ମଜବୁତ ନ କରେ ତାହେଲେ ଦଳର ପ୍ରଦର୍ଶନ ଭଲ ରହିବ ନାହିଁ। ସେଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଲେଣି।
ଏବେ ଦେଖିବାର କଥା ହେଉଛି ବିଜେଡି ଭୁଷୁଡ଼ୁଥିବା ଦୁର୍ଗକୁ ରକ୍ଷା କରିବାରେ କେତେ ସଫଳ ହେଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।